ଫ୍ରେଣ୍ଡସ୍, ଦେଖନ୍ତୁ, SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 2022 ବର୍ଷ ପାଇଁ ଏକ ବିଗ୍ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାରୁ କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଆପ୍ଲାଏ କରିପାରିବେ ଏବଂ ଏକ ବିଗ୍ ଭେକେନ୍ସି ରହୁଛି। ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 5008 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ତା ସହିତ ଏଜ୍ ଲିମିଟ୍ କ'ଣ ରହିଛି, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ ତେବେ ଆପ୍ଲିକେସନ୍ ଫି କେତେ ଦେବାକୁ ହେବ, ତା ସହିତ ଜବ୍ର ଲୋକେସନ୍ କେଉଁଠି ରହିଛି, ଆମ ଓଡ଼ିଶା ପାଇଁ କେତେ ଭେକେନ୍ସି ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ଆସନ୍ତୁ ଏହିପରି ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ତେବେ ପ୍ରଥମେ ଜାଣି ରଖନ୍ତୁ ଏବଂ କହି ରଖୁଛି, ଯେଉଁମାନେ ଏଇ ଭେକେନ୍ସିର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ସେ ପେଜ୍ଟାକୁ ଭିଜିଟ୍ କରିବେ, ଭଲ ଭାବରେ ପଢ଼ି ନେବେ ଏବଂ ସେ ପେଜ୍ର ଠିକ୍ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼୍ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି ଏବଂ ଆପ୍ଲାଏର ଲିଙ୍କ୍ ରହିଛି। ଆପଣ ସେଠୁ ଏହାର PDFଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି SBI ତରଫରୁ କ'ଣ ସବୁ ଡିଟେଲ୍ସ ରହିଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରି ପାରିବେ। ତେବେ ଆସନ୍ତୁ ଦେଖିବା, ଯେମିତିକି ନେମ୍ ଅଫ୍ the organisation ଯାହାକି ରହୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆମେ କହୁଛେ SBI ତରଫରୁ ହିଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ କହି ରଖୁଛି, ଅଲ୍ ଓଡ଼ିଶାରୁ ମଧ୍ୟ ସମସ୍ତେ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଅଲରେଡ଼ି କହିସାରିଛି ଆପଣଙ୍କର, 5008ଟି ପୋଷ୍ଟ ଭେକେନ୍ସି ରହୁଛି। କେଉଁ ପୋଷ୍ଟ ପାଇଁ ନା କ୍ଲର୍କ ପୋଷ୍ଟ ପାଇଁ। ଜାଣି ରଖନ୍ତୁ, କ୍ଲର୍କ ପୋଷ୍ଟ ପାଇଁ ଅଲ୍ ଇଣ୍ଡିଆ ବେସିସ୍ରେ 5008ଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 7 ସେପ୍ଟେମ୍ବର 2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 27 ସେପ୍ଟେମ୍ବର 2022 ରହୁଛି। ଏବଂ ଏହିପରି ଅଧିକ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ। ୱେବସାଇଟ୍ଟା ରହୁଛି www.odishajobnews.com। ଦେଖନ୍ତୁ, ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ମାନେ ରେଗୁଲାରଲି ଅପଡ଼େଟ୍ ରୁହନ୍ତୁ odishajobnews.com। ସେହିପରି ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଜାଣି ରଖନ୍ତୁ, ପ୍ରି ଏକ୍ଜାମ୍ଟା ରହିବ, ମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ଟା ରହିବ ନଭେମ୍ବର 2022ରେ ଏବଂ ମେନ୍ ଏକ୍ଜାମ୍ଟା ରହିବ ଡିସେମ୍ବର 2022 କିମ୍ବା ଜାନୁଆରୀ 2023ରେ ଆପଣଙ୍କ ଏକ୍ଜାମ୍ଟା ରହିବ। ଏବଂ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଡିଟେଲ୍ସ କହି ରଖୁଛି, ଯେମିତିକି ଏହାର କାଲକୁଲେସନ୍ ଡେଟ୍ଟା ରହୁଛି 1 ଅଗଷ୍ଟ 2022। ଏହା ହେଉଛି ଆପଣଙ୍କର କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଯଦି ଆପଣଙ୍କର ମିନିମମ୍ ଏଜ୍ଟା ରହୁଛି 20 ବର୍ଷ, ଯଦି ଆପଣ 20 କିମ୍ବା 20ରୁ ଏବଭ୍ ରହୁଛନ୍ତି, କିମ୍ବା ମ୍ୟାକ୍ସିମମ୍ ଏଜ୍ଟା ଜାଣି ରଖନ୍ତୁ 28 ବର୍ଷ ରହୁଛି। ଯଦି ଆପଣ 20ରୁ 28 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଜାଣି ରଖନ୍ତୁ, ଯଦି ଆପଣ SC, ST, PH କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ତେବେ ଜାଣି ରଖନ୍ତୁ, ଯଦି ଆପଣ 28+ ରହୁଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଏଇ ଏଜ୍ ଲିମିଟ୍କୁ ନେଇ କିଛି ବି ଡାଉଟ୍ ରହୁଛି, ନିଜର ଡେଟ୍ ଅଫ୍ ବାର୍ଥଟିକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ, ମୁଁ ଆପଣଙ୍କୁ କାଲକୁଲେଟ୍ କରିକି ରିପ୍ଲାଏ ମଧ୍ୟ କରିଦେବି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, କ'ଣ ସବୁ ପଢ଼ିଥିଲେ ଏହାକୁ ଆପ୍ଲାଏ କରିବେ। ଯେହେତୁ କ୍ଲର୍କ ପୋଷ୍ଟର ଭେକେନ୍ସି ରହୁଛି, ତେଣୁ କ୍ୱାଲିଫିକେସନ୍ ମାଗୁଛି କି ଅନଲି ଗ୍ରାଜୁଏସନ୍ ହିଁ ମାଗିଛି। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଇକ୍ୱିଭାଲେଣ୍ଟ ରହୁଛି, ଯଦି ଆପଣ BE BTech କରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ରହିବେ। ତେବେ ଜାଣି ରଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନରେ, ଏନି ଫିଲ୍ଡରେ, ସବଜେକ୍ଟରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ।
ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମ ଷ୍ଟେପ୍ଟା ଦେଖନ୍ତୁ, ମେନସନ୍ ରହୁଛି କି the selection process will be consist of online test। ଯେମିତିକି ଆପଣଙ୍କର ପ୍ରିଲିମିନାରୀ ହେବ ଏବଂ ମେନ୍ ଏକ୍ଜାମିନେସନ୍ ରହିବ। ଏଇ ଦୁଇଟି ମେଥଡ଼ ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତାପରେ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍, ଯାହାକି କହି ରଖୁଛି, ଆମ ଓଡ଼ିଶା ପାଇଁ ଓଡ଼ିଆ ହିଁ ରହୁଛି ଲୋକାଲ୍ ଲାଙ୍ଗୁଏଜ୍। ଏବଂ ଦେଖନ୍ତୁ, ସେହିପରି ନେକ୍ସଟ ରହୁଛି କି ପ୍ରି ଏକ୍ଜାମଟା ଆପଣଙ୍କର 100 ମାର୍କ ରହିବ ଏବଂ ଅବଜେକ୍ଟିଭ୍ ଟାଇପ୍ର ରହିବ। କୋଶ୍ଚିନ୍ ପେପର୍ କେମିତି ରହିବ? ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, 100 ମାର୍କ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍। ସେହିପରି 3 ନମ୍ବର ଦେଖନ୍ତୁ, ଏ ଯେଉଁ ଆପଣ ଟେଷ୍ଟ ଦେବେ, ଯେଉଁ 100 ମାର୍କ ଦେବେ, ଏଥିପାଇଁ ଆପଣଙ୍କୁ ଗୋଟେ ଘଣ୍ଟା ହିଁ ସମୟସୀମା ରହିବ ଏବଂ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, -0.25 ନେଗେଟିଭ୍ ମାର୍କିଂ ରଖାଯାଇଛି। ଏବଂ ଏଠାରେ ଆପଣଙ୍କୁ କହି ରଖୁଛି ଏବଂ ଆପଣଙ୍କ ମନରେ କୋଶ୍ଚିନ୍ ମଧ୍ୟ ଆସୁଥାଇପାରେ କି ଆମ ଓଡ଼ିଶା ପାଇଁ କେତେ ପୋଷ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ 5008ଟି ପୋଷ୍ଟ ଭେକେନ୍ସି ରହୁଛି, ଆମ ଓଡ଼ିଶା ପାଇଁ ରହୁଛି 170 ପୋଷ୍ଟ ଭେକେନ୍ସି ରହୁଛି। ଠିକ୍ ଅଛି, ଭେକେନ୍ସି ଡିଟେଲ୍ସ ଜାଣି ରଖନ୍ତୁ, ଆମ ଓଡ଼ିଶା ପାଇଁ 170 ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଆପଣଙ୍କୁ ଆପ୍ଲିକେସନ୍ ଫି ବାବଦରେ କେତେ ଦେବାକୁ ହେବ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜଣେ ୟୁଆର୍, ଓବିସି ଏବଂ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପଣଙ୍କୁ 750 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ହେବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି ଏସସି, ଏସଟି କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ ନିଲ୍ ରହୁଛି, ମାନେ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। କିନ୍ତୁ ଯଦି ଆପଣ ଜାଣି ରଖନ୍ତୁ, ଆମର UR, EWS and OBC candidates ରହୁଛନ୍ତି, ତେବେ ଆପଣଙ୍କୁ 750 ଟଙ୍କା ଥିବାବେଳେ ଏସସି ଆଣ୍ଡ ଏସଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଏବେ ଆସନ୍ତୁ ଜାଣିନେବା କି ପ୍ରିଲିମିନାରୀ ଏକ୍ଜାମ୍ର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ଆସିବ 30 କୋଶ୍ଚିନ୍, 30 ମାର୍କ ଏବଂ ଏଥିପାଇଁ 20 ମିନିଟ୍ ସମୟସୀମା ରହିବ। ସେପରି ସେକେଣ୍ଡ ଦେଖନ୍ତୁ, ନମରିକାଲ ଏବିଲିଟିରୁ ଆସିବ 35 କୋଶ୍ଚିନ୍ ଆସିବ, 35 ମାର୍କ ରହିବ ଏବଂ 20 ମିନିଟ୍ ସମୟସୀମା ପାଇପାରିବେ। ଏବଂ ଶେଷରେ ଦେଖନ୍ତୁ, ରିଜନିଂରୁ ଆସିବ 35 କୋଶ୍ଚିନ୍ ଏବଂ 35 ମାର୍କ ରହିବ ଏବଂ ଏଥିପାଇଁ ମଧ୍ୟ 20 ମିନିଟ୍ ସମୟସୀମା ରହିବ। ଏବଂ ଟୋଟାଲ୍ ଉପରେ ଜାଣି ରଖନ୍ତୁ, 100 ମାର୍କ ପାଇଁ ଆପଣଙ୍କୁ ଗୋଟେ ଘଣ୍ଟା ମାନେ 60 ମିନିଟ୍ ହିଁ ସମୟସୀମା ପାଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ମେନ୍ ଏକ୍ଜାମ୍ର କ'ଣ ସବୁ ଡିଟେଲ୍ସ ରହିଛି, ମାନେ କେଉଁ ସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍ରୁ ଆସିବ 50 କୋଶ୍ଚିନ୍, 50 ମାର୍କ ରହିବ, 35 ମିନିଟ୍ ସମୟସୀମା ରହିବ। ସେପରି ସେକେଣ୍ଡ ଦେଖନ୍ତୁ, ଜେନେରାଲ ଇଂଲିଶରୁ ଆସିବ 40 କୋଶ୍ଚିନ୍, 40 ମାର୍କ ରହିବ, 35 ମିନିଟ୍ ସମୟସୀମା ରହିବ। ନେକ୍ସଟ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରୁ ଆସିବ 50 କୋଶ୍ଚିନ୍, 50 ମାର୍କ ରହିବ ଏବଂ 45 ମିନିଟ୍ ସମୟସୀମା ରହିବ। ଏବଂ ଶେଷରେ ଦେଖନ୍ତୁ, ରିଜନିଂ ଏବଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ରୁ ଆସିବ 50 କୋଶ୍ଚିନ୍ ଏବଂ 60 ମାର୍କ ରହୁଛି ଏବଂ ଏଥିପାଇଁ ଆପଣଙ୍କୁ 45 ମିନିଟ୍ ସମୟସୀମା ରହିବ। ଏହା ଥିଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ର ଡିଟେଲ୍ସ ଇନଫର୍ମେସନ୍। ତା ସହିତ ମେନ୍ ଏକ୍ଜାମ୍ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଆପଣ ଭିଜିଟ୍ କରନ୍ତୁ, ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ, ଡିଟେଲ୍ସ ପଢ଼ି ନିଅନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। ଏ ଭେକେନ୍ସି ରିଲେଟେଡ଼୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ଆପଣ କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ଜଣାଇଦେବେ, ଯେହେତୁ ଏକ ବିଗ୍ ଭେକେନ୍ସି ରହୁଛି, 5008ଟି ପୋଷ୍ଟର ଭେକେନ୍ସି ରହୁଛି। ଏବଂ ପ୍ରତିଦିନ ଏହିପରି ଜବ୍ର ଅପଡ଼େଟ୍ ପାଇଁ ଆପଣ ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ତା ସହିତ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗୁଲରେ ଯାଇକି ଟାଇପ୍ କରନ୍ତୁ odishajobnews.com ଏବଂ ଦେଖିବେ ସେଇ ୱେବସାଇଟ୍ରେ ବିଭିନ୍ନ ପ୍ରକାର ଭେକେନ୍ସିର ଅପଡ଼େଟ୍ ହେଉଛି। ସେଇ ଭେକେନ୍ସି ପାଇଁ ଯଦି ଆପଣ ଏଲିଜିବଲ୍ ହୁଅନ୍ତି, ତେବେ ଆପ୍ଲାଏ ମଧ୍ୟ କରିନେବେ।